ପୁଣି ଥରେ ବିବାଦରେ ଫସିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ। ନିଜ କୁକୁର ପାଇଁ ସେ ଆଇନଗତ ଜାଲରେ ପଡ଼ିଛନ୍ତି। ପୂର୍ବରୁ ସେ ଲକଡାଉନ ନିୟମ ଉଲ୍ଲଂଘନ କରିଥିଲେ। ସେହିପରି ସେ କାରର ସିଟ୍ ବେଲ୍ଟ ପିନ୍ଧି ନଥିବାରୁ ଫାଇନ୍ ଦେଇଥିଲେ। ହେଲେ ଏବେ ସେ ତାଙ୍କ କୁକୁର ପାଇଁ ପୋଲିସର ତାଗିଦର ଶିକାର ହୋଇଛନ୍ତି। ଲଣ୍ଡନର ହାଇଡ୍ ପାର୍କରେ ସୁନକ ଓ ତାଙ୍କ ପରିବାର ସଦସ୍ୟ ବୁଲୁଥିବା ବେଳେ ସେମାନେ ପୋଷା କୁକୁର ନେଭାର ବେକରୁ ବେଲ୍ଟ ଖୋଲି ଦେଇଥିଲେ। ନିୟମ ମୁତାବକ ପାର୍କରେ କେହି ବି କୁକୁର କିମ୍ବା କୌଣସି ଗୃହପାଳିତ ପଶୁଙ୍କୁ ଖୋଲା ଛାଡ଼ି ପାରିବେ ନାହିଁ। କିନ୍ତୁ ସୁନକ ପରିବାର ଏପରି କରିଥିବାରୁ ପୋଲିସ ସେମାନଙ୍କୁ ତାଗିଦ କରିଛି। ମେଟ୍ରୋପଲିଟାନ ପୋଲିସ ଫୋର୍ସ ଗୋଟିଏ ବିବୃତିରେ କହିଛି ଯେ, ଆମେ ହାଇଡ୍ ପାର୍କରେ ଗୋଟିଏ କୁକୁର ମୁକ୍ତ ଭାବେ ବୁଲୁଥିବାର ଭିଡିଓ ସମ୍ପର୍କରେ ଅବଗତ କରୁଛୁ। ଏହି ଘଟଣା ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ପୂର୍ବ ଘଟଣାକୁ କେହି ମୋବାଇଲରେ ରେକର୍ଡିଂ କରିବା ସହ ଗୋଟିଏ ଟିକଟକ୍ ଛାଡ଼ି ଦେଇଥିଲେ। ଏହାପରେ ଭିଡିଓଟି ଭାଇରାଲ ହୋଇଛି।